ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଏଥିରେ କିଛି ଅଛି ଟିପ୍ସ ଆଉ ଟ୍ରିକ୍ସ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଆଜି ମୁଁ ନେଇ ଆସିଛି ଝିଅ ଆଉ ସବୁ ସ୍ତ୍ରୀ ଲୋକ ସମସ୍ତଙ୍କ ପାଇଁ ବହୁତ କାମରେ ଆସିବ ସେଇଭଳିଆ କିଛିଟା ଟିପ୍ସ ନେଇକି ଆସିଛି, ଯାହାକି ସମସ୍ତଙ୍କର ଡେଲି ଲାଇଫ୍ର ବହୁତ ମାତ୍ରାରେ ହେଲ୍ପ କରିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଟିପ୍ସ ହେଉଛି, ପିରିୟଡ଼୍ସ ଟାଇମ୍ର ବହୁତ ଲୋକଙ୍କର, ଝିଅ ହେଉ ବା ସ୍ତ୍ରୀ ଲୋକ ହେଉ, କ'ଣ ହୁଏ, ବହୁତ ପେଟ ବଥା କରେ। ଫାଷ୍ଟ ଆଉ ସେକେଣ୍ଡ ଦିନ ବହୁତ ପେଟ ବଥା କରେ, ଯାହାକି ସେମାନେ ସହିପାରନ୍ତିନି। ଡକ୍ଟରକୁ କହିକି ସେମାନେ ମେଡ଼ିସିନ ଆଣିକି ଖାଆନ୍ତି। ତ ଆପଣମାନେ ସେମିତି ନ କରିକି ବି ଘରୋଇ ଟ୍ରିଟମେଣ୍ଟ ଦ୍ୱାରା ଆରାମସେ ଆପଣମାନେ ଏଇ ପେଟ ବଥା ସମସ୍ୟାରୁ ସମାଧାନ ପାଇପାରିବେ। ଆପଣମାନେ କ'ଣ କରିବେ? ଏଇଭଳିଆ ବଟଲରେ ପାଣି ନେବେ, ଉଷୁମରୁ ଟିକେ ଅଧିକା ଗରମ ପାଣି ନେବେ। ତାପରେ କ'ଣ କରିବେ? ଏମିତି ତ ଉଷୁମରୁ ଟିକେ ଅଧିକା ଗରମ ପାଣି ବଟଲରେ ଡାଇରେକ୍ଟ ପେଟ ଉପରେ ଦେଲେ କ'ଣ ହେବ? ଚେଙ୍କେଇ ଯିବ। ତ ଆପଣମାନେ ସେମିତି ନ କରି କ'ଣ କରିବେ? ଏଇଭଳିଆ ସକ୍ସ ନେବେ। ସକ୍ସରେ କ'ଣ କରିବେ? ଏଇ ବଟଲକୁ ପୁରେଇ ନେବେ। ପୁରେଇ ନେଇକି ଆପଣମାନେ କ'ଣ କରିବେ? ଏଇ ପେଟରେ, ତଳି ପେଟରେ, ଯେଉଁ ଜାଗାରେ ଆପଣମାନଙ୍କର ବହୁତ ବଥା କରୁଛି, ସେ ଜାଗାରେ ଆପଣମାନେ କ'ଣ କରିବେ ନା ଏଇ ବଟଲ ସକ୍ସ ପିନ୍ଧେଇକି ବଟଲକୁ କ'ଣ କରିବେ? ଏଇଭଳିଆ ଗଡ଼େଇ ଗଡ଼େଇ ନେବେ। ଏମିତି ଆପଣମାନେ ଦିନରେ 3-4 ଥର କରନ୍ତୁ, ଦେଖିବେ ଆପଣମାନଙ୍କୁ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ଆରାମସେ ଏଇ ଉଷୁମ ପାଣି ଯେ ପେଟରେ ଗଡ଼େଇ ଦେବା ଦ୍ୱାରା ଆରାମସେ ଆପଣମାନଙ୍କର କ'ଣ ହେବ? ପେଟ ବଥା ନିହାତି ରୂପେ ଦୂର ହେଇଯିବ। ନିହାତି ରୂପେ ଆପଣମାନେ ଏଇ ପେଟ ବଥା ସମସ୍ୟାରୁ ଆପଣମାନେ ନିହାତି ରୂପେ ସମାଧାନ ପାଇବେ। ଛୋଟିଆ ଟ୍ରିକ୍ ନିହାତି ରୂପେ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେକେଣ୍ଡ ଟିପ୍ସ, ଆମେ ଯେତେବେଳେ ୱାସିଂ ମେସିନ୍ ହେଉ, ବାଲ୍ଟିରେ ହେଉ, କ'ଣ କରୁ ଆମେ? ସର୍ଫରେ ପାଣି ଦେଇକି ଲୁଗାକୁ ଆମେ ଭିଜଉ ବା ବତରୁ। କ'ଣ ହୁଏ ନା, ଧରନ୍ତୁ ଆପଣମାନେ ବ୍ଲାଉଜ୍ ଦେଇଥିବେ କି ଆପଣମାନେ ବ୍ରା ଦେଇଥିବେ, ଚଡ଼ି ଦେଇଥିବେ, ଗଞ୍ଜି ଦେଇଥିବେ। କ'ଣ ହୁଏ? ବ୍ଲାଉଜ୍ ଆଉ ଏଇ ବ୍ରାର ହୁକ୍ ଯାକ ଲାଗିକି ଗଞ୍ଜି କିମ୍ବା ଆପଣମାନଙ୍କର ଚଡ଼ିର ସବୁ ଲାଗିଯାଏ କି ଅନ୍ୟ କପଡ଼ାର ସବୁ ଲାଗିଯାଏ। ଫଳରେ କ'ଣ ହୁଏ? ସେ କପଡ଼ା ଆପଣମାନଙ୍କର ଛିଡ଼ିଯାଏ। ଯେଉଁ କପଡ଼ାରେ ସେଇ ଲାଗିଯାଏ, ଦେଖନ୍ତୁ ଏଇଭଳିଆ ଲାଗିଯାଏ। କ'ଣ ହୁଏ? ଗଞ୍ଜି ହଉ ଟାଣିକି ଛିଡ଼ିଯାଏ କି ଆପଣଙ୍କର ଚଡ଼ି ହଉ ଲାଗିକି ଛିଡ଼ିଯାଏ। ଦେଖନ୍ତୁ, ଏଇଭଳିଆ ଲାଗିକି କ'ଣ ହୁଏ? ଛିଡ଼ିଯାଏ, ଯାହାକି ଆପଣମାନଙ୍କର କପଡ଼ା ବା ଚଡ଼ି ବା ଗଞ୍ଜି କିମ୍ବା ଅଲଗା ସାର୍ଟ କ'ଣ ହୁଏ? ନଷ୍ଟ ହୁଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଯେତେବେଳେ ବି ଆପଣମାନେ ୱାସିଂ ମେସିନ୍ ହେଉ କି ଆପଣମାନେ ବାଲ୍ଟିର ହେଉ ଲୁଗାକୁ ଆପଣମାନେ ବତୁରୁଛନ୍ତି ବା ଭିଜଉଛନ୍ତି, ତ ଗୋଟିଏ ଟ୍ରିକ୍ କରିବେ। କ'ଣ କରିବେ? ହୁକ୍ ଯାକ ଆପଣମାନଙ୍କର ବ୍ଲାଉଜରେ ଲଗାଇ ନେବେ। ଯଦି ପୁରା ହୁକ୍ ନ ଲଗାଇବେ ବା ସବୁ ହୁକ୍ ଯଦି ନ ଲଗାଇବେ, କ'ଣ କରିବେ? ଫାଷ୍ଟ ଆଉ ଲାଷ୍ଟ ଏଇ ଦୁଇଟା ହୁକ୍ ନିହାତି ରୂପେ ଆପଣମାନେ କ'ଣ କରିବେ? ଲଗାଇ ନେବେ। ଲଗାଇ ନେବେ, ଆପଣଙ୍କର ଯେତେଟା ବ୍ଲାଉଜ୍ ଥାଉ କିମ୍ବା ଆପଣଙ୍କର ବ୍ରା ଥାଉ, ସବୁରେ କ'ଣ କରିବେ? ଉପର ଆଉ ତଳ ହୁକ୍। ଦେଖନ୍ତୁ, ଏଇଭଳିଆ ଉପର ଆଉ ତଳ ହୁକ୍ ମୁଁ ଲଗାଇ ନେଲି। ଏମିତି ଆପଣମାନେ ଲଗାଇବେ। ଲଗେଇକି ଆପଣମାନେ କ'ଣ କରିବେ ନା ୱାସିଂ ମେସିନ୍ ହେଉ, ବାଲ୍ଟିରେ ହେଉ, ଲୁଗାକୁ ସର୍ଫରେ ବତୁରିବେ। ଦେଖିବେ ଟୋଟାଲି ଆପଣମାନଙ୍କର କ'ଣ ହେବ ନା ହୁକ୍ରେ ଆଉ ଅଲଗା ଲୁଗା ସାଙ୍ଗର ଲାଗିବ ନାହିଁ, ଯାହାକି ଆପଣମାନେ ନିଶ୍ଚିନ୍ତରେ ଲୁଗାକୁ ଆପଣମାନେ ସଫା କରିପାରିବେ ବା ଆପଣମାନେ ବତୁରେଇ ପାରିବେ। ଦେଖନ୍ତୁ, ଏଇଭଳିଆ କ'ଣ କରିବେ? ଦେଖନ୍ତୁ, ଉପର ଆଉ ତଳ ଯଦି ପୁରା ହୁକ୍ ମାରିଲେ ତ ବହୁତ ଭଲ କଥା। ଯଦି ନ ମାରିପାରିବେ, ଉପର ଆଉ ତଳ ହୁକ୍ ମାରିଦେବେ। ତାପରେ କ'ଣ କରିବେ? ଏଇଭଳିଆ ବ୍ରାକୁ କ'ଣ କରିବେ? ବ୍ରାର ହୁକ୍କୁ କ'ଣ କରିବେ? ଲଗାଇ ନେବେ। ଲଗାଇ ନେଇକି ଆପଣମାନେ କ'ଣ କରିବେ? ୱାସିଂ ମେସିନ୍ ହେଉ ବା ବାଲ୍ଟିରେ ହେଉ ବା ଯେଉଁଥିରେ ଆପଣମାନେ ସଫା କରୁଛନ୍ତି କରନ୍ତୁ, ଟୋଟାଲି ଆପଣମାନଙ୍କର କ'ଣ ହେବ? ହୁକ୍ ଅଲଗା କପଡ଼ା ସହିତ ବା ଅଲଗା ଲୁଗା ସହିତ ଟୋଟାଲି ଲାଗିବ ନାହିଁ। ଏ ଟ୍ରିକ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ହେଉଛି ଲଙ୍କାକୁ ନେଇକି। ଲଙ୍କା ଗୋଟେ ଏମିତି ଜିନିଷ, ଇଏ କେଉଁଥିରେ ନ ପକାଇଲେ ତା'ର ଟେଷ୍ଟ ଟୋଟାଲି ବାଗ ଲାଗେନି। ତ ନିହାତି ରୂପେ ଆମେ ତରକାରୀ ହେଉ କି ଆପଣମାନେ ଚଟୁଣି କରନ୍ତୁ ବା ପକୁଡ଼ି କରନ୍ତୁ, ଯେକୌଣସି ଜିନିଷରେ ଲଙ୍କା ହିଁ ଦରକାର। ରାଗ ନାହିଁ ତ କହନ୍ତି ବାଗ ନାହିଁ। ଆଉ ଆମେ ଏଇ ଗୁଣ୍ଡ ଲଙ୍କା, ଆମେ ଯେତେବେଳେ ମସଲା କଷୁ, ଗୁଣ୍ଡ ଲଙ୍କା ଆମେ ୟୁଜ୍ କରୁ। କିନ୍ତୁ ଆମେ କଞ୍ଚା ଲଙ୍କା ଯେତେବେଳେ ଆମେ ଆଳୁ ଚଟଣି କରୁ କି ବାଇଗଣ ଚଟଣି କରୁ କି ପକୁଡ଼ି କରୁ, ତାକୁ କ'ଣ କରୁ? ଛୋଟ ଛୋଟ ପିସ୍ କରିକି କାଟିକି ପକାଉ। ଆଉ ଯେତେବେଳେ ଆମେ ଛୋଟ ଛୋଟ ପିସ୍ କରିକି କାଟିକି ପକାଉ, କ'ଣ ହୁଏ ନା ବହୁତ ଲୋକଙ୍କର ହାତ ପୁରା ପୋଡ଼ାଜଳା କରେ, ବହୁତ ପୋଡ଼ାଜଳା କରେ, ଯାହାକି ସେମାନେ ସହିପାରନ୍ତିନି। ଆଉ ଯେଉଁ ଲୋକମାନଙ୍କର ସେନ୍ସିଟିଭ୍ ସ୍କିନ୍, ସେମାନେ ତ ଟୋଟାଲି ସହିପାରନ୍ତିନି। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଆପଣଙ୍କର ରୋଷେଇ ଘରେ ଯେଉଁଥିରେ ୟୁଜ୍ କରନ୍ତି, ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ତାକୁ ନେବେ। ତାପରେ କ'ଣ କରିବେ? ହାତରେ ଭଲ ଭାବରେ ଏମିତି ଗୋଳେଇ ନେବେ। ଗୋଳେଇ ନେଇକି ଆପଣମାନେ କ'ଣ କରିବେ ନା ଲଙ୍କାକୁ, କଞ୍ଚା ଲଙ୍କାକୁ କାଟନ୍ତୁ। ଟୋଟାଲି ଆପଣମାନଙ୍କର କ'ଣ ହେବ? ହାତ ପୋଡ଼ାଜଳା କରିବ ନାହିଁ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଯେତେ ଆପଣମାନେ କଞ୍ଚା ଲଙ୍କା କାଟିଲେ ବି ଟୋଟାଲି ହାତ ପୋଡ଼ାଜଳା କରିବ ନାହିଁ। ଏଇ ଟ୍ରିକ୍ସଟା ଆଶା କରୁଛି ବି ସମସ୍ତ ବହୁତ ହେଲ୍ପ କରିବ।
ଥାର୍ଡ଼ ଟିପ୍ସ ଦେଖନ୍ତୁ, ଜାର୍କୁ ନେଇକି। ଜାର୍ କିଛି ଦିନ ୟୁଜ୍ କଲା ପରେ କ'ଣ ହୁଏ, ତାର ଧାର ମୁଡ଼ିଯାଏ। ଆଉ କ'ଣ ହୁଏ, ସେ ମୁଭିଂଟା ଦେଖିବେ ଟିକେ ରହି ରହି ଚାଲେ, ଯାହାକି କ'ଣ ହୁଏ, ଆପଣମାନେ ପୁଣି ତାକୁ ସଜ କରିକି ଆଉ ଥରେ ୟୁଜ୍ କରନ୍ତି। କିନ୍ତୁ ଯଦି ଗୋଟେ ଛୋଟିଆ ଟ୍ରିକ୍ କରିବେ, ଦେଖିବେ ଆପଣମାନଙ୍କର ଧାର ହେଇଯିବ, ତା ସହିତ ମୁଭିଂ ଯେ ରହି ରହି ଚାଲୁଛୁ, ତା ରହି ରହି ମଧ୍ୟ ଚାଲିବ ନାହିଁ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ବରଫ ନେବେ। ସମସ୍ତଙ୍କ ଘରେ ତ ବରଫ ଆଭେଲେବୁଲ୍। ବରଫ କ'ଣ କରିବେ, ସେଇ ଜାର୍ରେ ଆପଣମାନେ କ'ଣ କରିବେ, ବରଫକୁ ପକାଇ ନେବେ। ପକାଇ ନେଇକି ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇ ସବୁ ମୁଁ ବରଫକୁ 8 10ଟା ଖଣ୍ଡେ କି 10 12ଟା ଖଣ୍ଡେ କ'ଣ କରିବେ, ବରଫକୁ ପକାଇ ନେଇକି ତାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଜାର୍ରେ ମୁଁ କ'ଣ କଲି, ବରଫ ପକାଇ ନେଲି। ତାପରେ ଆକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଖାଲି 5 10 ମିନିଟ୍ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛୁ। ଗ୍ରାଇଣ୍ଡିଙ୍ଗ କରିଲେ କ'ଣ ହେବ ନା ଆପଣମାନଙ୍କର ଯଦି ଧାର ମୁଡ଼ି ଯାଉଥିବ, ଆରାମସେ ଧାର ହେଇଯିବ। ତା ସହିତ କ'ଣ ହେବ ନା ରହି ରହି ଚାଲେ ସେଇ ତା'ର ସେଇ ମୁଭିଂଟା କ'ଣ ହେବ, ଆରାମସେ ମଧ୍ୟ ଚାଲିବ। ଆଉ ଆପଣମାନଙ୍କୁ ମାର୍କେଟ ଯାଇକି ସଜ କରିବାକୁ ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ମୋର ଧାର ହେଇଯାଇଛି। ତ ଆଉ ଗୋଟେ ମୁଁ କହୁଛି, ସେଇ ଜାର୍କୁ ନେଇକି, ଏଇ ଜାର୍ର କ'ଣ ହୁଏ, ଏଇ ପ୍ଲାଷ୍ଟିକ୍ଟା କ'ଣ ହୁଏ, ଢିଲା ହେଇଯାଏ। ଢିଲା ହେଇଗଲେ ଆପଣମାନେ କ'ଣ କରନ୍ତି, ମାର୍କେଟରୁ ନେଇକି ସଜ କରିକି ବା ନୂଆ ଆପଣମାନେ ଆଣିକି କ'ଣ କରନ୍ତି, ଲଗାନ୍ତି। ତ ଆପଣମାନେ ସେମିତି ନ କରିକି ଆପଣମାନେ କ'ଣ କରିବେ, ୟାକୁ ଆପଣମାନେ ଏଇ ଆଇସ୍ରେ କ'ଣ କରିବେ, ବୁଡ଼େଇକି ରଖିଦେବେ 5ରୁ 10 ମିନିଟ୍। ଆପଣମାନେ କ'ଣ କରିବେ, ଗୋଟେ ପ୍ଲେଟ୍ର ସେଇ ପ୍ଲାଷ୍ଟିକ୍ଟାକୁ ନେଇକି ତାକୁ ଆଇସ୍ରେ ବୁଡ଼େଇକି ରଖିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ଆଇସ୍ରେ ମୁଁ ବୁଡ଼େଇ ଦେଲି। ତାପରେ କ'ଣ କରିବା, ଟିକେ କଭର୍ କରିକି 5ରୁ 10 ମିନିଟ୍ ତାକୁ କ'ଣ କରିବା, ରଖିଦେବା। ଦେଖନ୍ତୁ, ଏବେ ମୋର 10 ମିନିଟ୍ ହେଇଗଲାଣି, ତାକୁ ବାହାର କରିନେବା। ଦେଖିବେ ଇଏ କ'ଣ ହେଇଥିବ ନା ପୁରା ମାନେ ମୋଟାଳିଆ ହେଇଯାଇଥିବ। ଆରାମସେ କ'ଣ ହେବ ନା ଜାର୍ରେ ସିଏ ସେଟିଂ ହେଇକି ପୁରା ଟାଇଟ୍ ସେ ରହିବ। ଦେଖନ୍ତୁ, କେତେ ସୁନ୍ଦର ପୁରା ଟାଇଟ୍ ସେ ସେଟିଂ ହେଇକି ରହିଲା। ନହେଲେ ଆପଣମାନେ କ'ଣ କରିବେ ନା ଏଇ ପ୍ଲାଷ୍ଟିକଟାକୁ ନେଇକି ଆପଣମାନେ କ'ଣ କରିବେ, ଆଇସ୍ ଚେମ୍ବରରେ ରଖିଦେବେ। ସେଇ 5ରୁ 10 ମିନିଟ୍ ଆଇସ୍ ଚେମ୍ବରରେ ରଖିଦେବେ। ଏମିତି ବି ରଖିଦେଲେ କ'ଣ ହେବ ନା ଆପଣମାନଙ୍କର ସେଇ ପ୍ଲାଷ୍ଟିକଟା ଆରାମସେ କ'ଣ ହେବ, ମୋଟା ହେଇଯିବ। ଆରାମସେ ଆପଣମାନଙ୍କର ସେଇ ଜାର୍ରେ କ'ଣ ହେବ, ପୁରା ଟାଇଟ୍ ସେ ସିଏ ସେଟିଂ ହେଇକି ରହିବ। ଚାଲନ୍ତୁ, ମୁଁ ଦେଖାଉଛୁ। ଏବେ ମୁଁ ଆଇସ୍ ଚେମ୍ବରରୁ ବାହାର କରି ଆଣିଛି। ଏବେ ମୁଁ ଜାର୍ରେ ଲଗେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଟାଇଟ୍ ହେଇକି ରହିଛି, ଟୋଟାଲି ଢିଲା ହେଉନି। ଦେଖନ୍ତୁ, କେତେ ସୁନ୍ଦର ଟାଇଟ୍ ହେଇକି ରହିଛି, ଟୋଟାଲି ଢିଲା ହେଉନି। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତ ବହୁତ ହେଲ୍ପ କରିବ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବିସ୍କୁଟକୁ ନେଇକି। ଏଇଭଳିଆ ବିସ୍କୁଟ ଧରନ୍ତୁ ପିଲାକୁ, ଛୋଟ ପିଲାକୁ ଦେଲେ କି ବଡ଼ମାନଙ୍କୁ ଦେଲେ, ସେମାନେ କିଛି ଖାଇଲେ ଆଉ କିଛି ଏମିତି ପକେଇକି ବାହାରେ ରଖିଦିଅନ୍ତି। ଧରନ୍ତୁ ଆପଣମାନେ ଡବା ନାହିଁ ଆପଣମାନଙ୍କ ପାଖରେ, ତ ଆପଣମାନେ କିପରି ଆକୁ ରଖିବେ ଯାହାକି ଆପଣମାନଙ୍କର ବିସ୍କୁଟ ଟୋଟାଲି ଚେମ୍ବିଡ଼ିବନି? ଏମିତି ଯଦି ବାହାରେ ରଖିଦେବେ, କ'ଣ ହୁଏ ନା ବିସ୍କୁଟ ପବନ ପାଇକି ବା ହାବା ପାଇକି କ'ଣ ହୁଏ, ସାଙ୍ଗେ ସାଙ୍ଗେ ଚେମ୍ବିଡ଼ିଯାଏ। ତ ସେ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଚିନି କିଛି ନେବେ। ଚିନି ନେଇକି କ'ଣ କରିବେ, ସେଇ ବିସ୍କୁଟରେ ଦେଇଦେବେ। ତାପରେ କ'ଣ କରିବେ, ୟାକୁ ଆପଣମାନେ କଭର୍ କରିକି ରବର ଦେଇଦେବେ। ଏଇ ଯେ ପଇସା ବନ୍ଧା ରବର, ତାକୁ କ'ଣ କରିବେ, ଦୁଇ ତିନିଟା ତାକୁ ଭଲ ଭାବରେ ଟାଇଟ୍ ସେ କ'ଣ କରିବେ, ବାନ୍ଧି ନେବେ। ଦେଖିବେ ଆପଣମାନଙ୍କର କ'ଣ ହେବ, ବିସ୍କୁଟ ଭିତରେ ଟୋଟାଲି ଏୟାର ପଶି ପାରିବନି, ଆଉ କ'ଣ ହେବ, ଚେମ୍ବିଡ଼ିବନି କି ନେସମିବନି। ଦେଖନ୍ତୁ, ଏଇଭଳିଆ କ'ଣ କରିବେ, ରବର ଦେଇଦେବେ। ନହେଲେ ଆପଣମାନେ କ'ଣ କରିବେ, ଯଦି ଚିନି ନ ଦେଉଛନ୍ତି ତ ଆପଣମାନେ କ'ଣ କରିବେ, ଆପଣଙ୍କ ଘରେ ତ ଫଏଲ୍ ପେପର୍ ଥିବ, ଫଏଲ୍ ପେପର୍କୁ ନେବେ। ତାକୁ କ'ଣ କରିବେ ନା ଯେତିକି ଦରକାର ସେତିକି ଆପଣମାନେ କ'ଣ କରିବେ, କାଟି ନେବେ। କାଟି ନେଇକି ଆପଣମାନେ କ'ଣ କରିବେ, ଏଇ ବିସ୍କୁଟରେ ଆପଣମାନେ କ'ଣ କରିବେ, ଗୋଡ଼େଇ ନେବେ। ଦେଖନ୍ତୁ, ମୋର ଯେତିକି ଦରକାର ମୁଁ କ'ଣ କରୁଛୁ, ଫଏଲ୍ ପେପର୍ ନେଉଛୁ। ତାପରେ କ'ଣ କରୁଛୁ, ସେଇ ବିସ୍କୁଟରେ ଭଲ ଭାବରେ ତା ମୁହଁଟାକୁ ଏମିତି ଗୁଡ଼େଇ ନେଇକି ତାକୁ ଫଏଲ୍ ପେପର ଗୁଡ଼େଇ ନେବା। ଆରାମସେ କ'ଣ ହେବ, ସେ ପୁରା ଟାଇଟ୍ ସେ ଗଡ଼େଇ ହେଇକି ରହିବ, ଟୋଟାଲି ତା ଭିତରେ ଏୟାର ପଶି ପାରିବନି, ଯାହାକି ଆପଣମାନଙ୍କର ବିସ୍କୁଟ ଟୋଟାଲି ଚେମ୍ବିଡ଼ିବନି ବା ନେସିବନି। ଆରାମସେ ପୁଣି ପର ମୁହୂର୍ତ୍ତରେ ତାକୁ ଫଏଲ୍ ପେପରକୁ ବାହାର କରିକି ପୁଣି ବିସ୍କୁଟକୁ ଆପଣମାନେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଟାଇଟ୍ ସେ ରହିଲା। ଦେଖନ୍ତୁ, ତାକୁ କ'ଣ କରିବେ, ଯେତେବେଳେ ଖାଇବେ ତ ଏମିତି ବାହାର କରିନେବେ ଆଉ ଖାଇବେ। ପୁଣି ତାକୁ କ'ଣ କରିବେ, ଏଇଭଳିଆ ତାକୁ ପୁଣି ଟାଇଟ୍ ସେ ଲଗେଇ ନେବେ। ସୁନ୍ଦର ସା ଟ୍ରିକ୍ ନା? ଏଇ ଟ୍ରିକ୍ଟା ବି ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଆଉ ଥରେ କହି ରଖୁଛୁ, ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।